ଆଜି ଏକ ଐତିହାସିକ ଦିନ ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ଭିତରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ଯେଉଁ ବାଦାନୁବାଦ ଭିତରେ ଚାଲିଥିଲା ଯାତ୍ରା ହେବ ନ ହେବ, ଆଜି ନିଷ୍ପତ୍ତି ହେଇଛି ଯାତ୍ରା ହେବ ଏବଂ କୋଭିଡ଼ ନିୟମକୁ ପାଳନ କରିହେବ। ଆସନ୍ତା 9 ତାରିଖ ଦିନ, ଏପ୍ରିଲ 9 ତାରିଖ ଦିନ ଯାତ୍ରା ଆରମ୍ଭ ହେବ। ବାପା ଘରକୁ ମା ଆସିବେ। ତେଣୁ ମୋର ସମସ୍ତ ବ୍ରହ୍ମପୁରର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ନିବେଦନ ରହିବ, ଆମେ ଯେହେତୁ ଏଇ ଗୋଟେ ଅସମୟ ଦେଇ ଆମେ ଗତି କରୁଛେ ଏବଂ ଏହି ସମୟରେ ଯାତ୍ରା ପଡ଼ିଛି, ମା ବାପା ଘରକୁ ଆସୁଛନ୍ତି, ଭଲ ଆମ ପାଇଁ ଆନନ୍ଦ ଦିନ, ଆମେ ଆଶୀର୍ବାଦ ଲାଭ କରିବା ମାଆଙ୍କଠୁ। କିନ୍ତୁ ଆମେ ଯାହା ସବୁ ନିୟମ ରହିଛି, କୋଭିଡ଼ ନିୟମ ରହିଛି, ତାକୁ ପାଳନ କରିବା, ନିଜ ନିଜ ଭିତରେ ଦୂରତ୍ୱ ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ସରକାର ନିୟମାବଳୀ ଯାହା ରହିଛି ତାକୁ ମାନି ଚଳିଲେ ଆମେ ମାଆଙ୍କ ଆଶୀର୍ବାଦ ସହିତ ଯାତ୍ରାକୁ ମଧ୍ୟ ସୁରୁଖୁରୁରେ ଆମେ ପାଳନ କରିପାରିବା।